ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁଟି ହେଉଛି ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ଭାଷଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ପୂଜ୍ୟ ଅତିଥିଗଣ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଚାଚା ନେହେରୁଙ୍କର ଜନ୍ମ ଦିବସ। 1889 ମସିହା ନଭେମ୍ବର 14 ତାରିଖରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳମଣ୍ଡନ କରିଥିଲେ ଏଇ ଯୋଗଜନ୍ମା ସନ୍ତାନ ଜବାହରଲାଲ ନେହେରୁ। ତାଙ୍କ ଜନ୍ମସ୍ଥଳୀ ଥିଲା ଆହ୍ଲାବାଦର ଆନନ୍ଦ ଭବନ। ସେଠାରେ ପ୍ରାଥମିକ ଶିକ୍ଷାଲାଭ ପରେ ଉଚ୍ଚଶିକ୍ଷା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ମାତ୍ର 15 ବର୍ଷ ବୟସରେ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ କିଛିଦିନ ଓକିଲାତି କରି ବାରିଷ୍ଟର ମଧ୍ୟ ହୋଇଥିଲେ। କିଛି ଦିନ ପରେ ଭାରତ ପ୍ରତ୍ୟାବର୍ତ୍ତନ କରି ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିବା ଭିତରେ ସେ ଗାନ୍ଧିଜୀଙ୍କ ଦ୍ୱାରା ଆକୃଷ୍ଟ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1918 ମସିହାରୁ ସେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ସେ 1929 ମସିହାରେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସଭାପତି ହୋଇଥିଲେ। ଲବଣ ସତ୍ୟାଗ୍ରହରେ ଯୋଗ ଦେଇ 1930 ମସିହାରେ ବନ୍ଦୀ ହୋଇଥିଲେ। 2 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ 1932 ମସିହାରେ ତାଙ୍କୁ ମୁକ୍ତି ମିଳିଥିଲା। 1936 ଓ 1937 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସୁଚାରୁ ରୂପେ ସେ ଦୀର୍ଘ 18 ବର୍ଷ କାଳ ଭାରତର ଶାସନ ଚଳାଇଛନ୍ତି। ସେ ଯେ କେବଳ ଭାରତର ପ୍ରଧାନମନ୍ତ୍ରୀ ଥିଲେ ତା ନୁହେଁ, ସେ ଜଣେ ରାଜନୀତିଜ୍ଞ, ସୁଲେଖକ, ପଣ୍ଡିତ, ସୁବକ୍ତା, ସୁସଂଗଠକ, ନୀତିନିଷ୍ଠ, ଶାନ୍ତିଦୂତ ଏବଂ ଶିଶୁପ୍ରେମୀ ସୁଶାସକ ହିସାବରେ ସେ ଭାରତବାସୀଙ୍କର ଯେତିକି ପ୍ରିୟ, ତା'ଠାରୁ ଅଧିକ ପ୍ରିୟ ଶିଶୁମାନଙ୍କର। କୋମଳମତି ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଶିଶୁର ବିକାଶରେ ଦେଶର ବିକାଶ ବୋଲି ସେ ନିଜେ ଉପଲବ୍ଧି କରିଥିଲେ। ଆଜିର ଶିଶୁ ଆଗାମୀ କାଲିର ନାଗରିକ, ଦେଶର ଭବିଷ୍ୟତ। ଦେଶ ସେଇମାନଙ୍କ ଉପରେ ନିର୍ଭର କରେ। ତେଣୁ ଶିଶୁର ସର୍ବାଙ୍ଗୀନ ଉନ୍ନତି ପ୍ରତି ସେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ଦେଶର ବିକାଶ ଦିଗରେ ଶିଶୁମାନଙ୍କ ଉପରେ ଗୁରୁତ୍ୱ ଦେବା କଥା ସେ ସର୍ବଦା କହୁଥିଲେ। ସେ ଏତେ ବଡ଼ ପଦବୀରେ ଥିଲେ ମଧ୍ୟ ପ୍ରତ୍ୟେକ ଶିଶୁ ପାଇଁ ତାଙ୍କ ମନରେ ଥିଲା ଅନାବିଳ ପ୍ରେମ ଓ ଭଲ ପାଇବା। ଶିଶୁମାନେ ମଧ୍ୟ ତାଙ୍କୁ ରାଷ୍ଟ୍ରନେତା ବୋଲି ଶ୍ରଦ୍ଧା ବା ଭକ୍ତି ନ କରି ଚାଚା ନେହେରୁ ବୋଲି ଶ୍ରଦ୍ଧା କରୁଥିଲେ। ତାଙ୍କରି ଜନ୍ମ ଦିବସକୁ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।